ପ୍ରତିବର୍ଷ କ'ଣ, ଆମେ ତ ଜନ୍ମ ହେଲା ତାରିଖରୁ ସେମିତି ବନ୍ୟା ପାଣିରେ। ଆଉ ଏଇ ଯେଉଁ ପ୍ରକାର ପାଣି ଆଇଲାଣି, ଆମ ଘରମାନଙ୍କରେ ଏତେ ଅଣ୍ଟା ଲେଖା ପାଣି ହେଇଯିବ। କିଏ ପଥର ପକେଇକି ରହିବେ, କିଏ ପଟା ପକେଇକି ରହିବେ, ଏମିତି ରହୁଛୁ, ଆଉ କ'ଣ କରିବୁ?
ଯଦି ଚିଲିକା ମୁହଁ ଆମର ଠିକ୍ ଥାନ୍ତା, ପାଣି ଏପଟେ ଆସିଲା, ପାଣି ପଳାନ୍ତା। ପାଣିର ଗୋଟେ ପଶିବାର କାପାସିଟି ଆଉ ବାହାରିବାର କାପାସିଟି, ଇଏ ତ ପଶୁଛି, ବାହାରିବାର କାପାସିଟି ନାହିଁ। ବନ୍ୟା ହେବ ହିଁ ହେବ, ସ୍ୱାଭାବିକ କଥା ଏଇଟା।
କଣାସ ଅଞ୍ଚଳକୁ ପ୍ରଭାବିତ କରିଛି ବନ୍ୟା ଜଳ ଏବଂ ଯଦି ଆପଣ ଦେଖିବେ, କେବଳ ଯେ ପନିପରିବା ଚାଷ ପ୍ରଭାବିତ ହେଇଛି, ନଷ୍ଟ ହେଇଛି ତା ନୁହେଁ, ଏ ତମାମ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଚାଷ ଜମି ନଷ୍ଟ ହେଇଛି ଏବଂ ସୁ ସୁ ଶବ୍ଦରେ ବନ୍ୟା ଜଳ ଭିତରକୁ ପ୍ରବେଶ କରୁଛି ଏବଂ ଆହୁରି ଜଳସ୍ତର ବୃଦ୍ଧି ପାଉଛି। ଏ ତମାମ ଅଞ୍ଚଳର ଦୃଶ୍ୟ ଆମେ ଦେଖାଉଛୁ ବର୍ତ୍ତମାନ ପରିସ୍ଥିତିରେ। ଏଟା ସ୍ଥାନୀୟ ଜନସାଧାରଣ କିଛି ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଆପଣଙ୍କର ଜାଗା ସବୁ ନଷ୍ଟ ହେଇଛି, ପାଖାପାଖି ଏକର ଏକର ଜମି ଆମେ ଭାବୁଛୁ। ଏ ଯେଉଁ ଧାନ ଚାଷ ଆପଣ କରନ୍ତି, କେମିତି ମାନେ କେତେ ଜମି ଆପଣ, କେତେ ଚାଷୀ ଏଠାରେ ଅଛନ୍ତି ଯେଉଁମାନଙ୍କର ଚାଷ ଜମି?
ଯାହାହେଲେ ଲୋକ 100-150 ଲୋକ ମାନେ ଚାଷ କରୁଛନ୍ତି। ମାନେ କିଏ 5 ଆଣି, କିଏ 10 ଆଣି, କିଏ 3 ଆଣି, 2 ଆଣି, ଏମିତି ଲୋକ ଦେଖିକି, ଚାଷୀ ଦେଖିକି ଫସଲ କରୁଛନ୍ତି।
ବନ୍ୟା ହେବାର ମୁଖ୍ୟ କାରଣ ହେଲା ନଦୀ ଗୁଡ଼ାକ ସବୁ ଯାକ ପୋତି ହେଇଯାଇଛି। ମଝିରେ କ'ଣ ଦେଖୁଥିଲି ଯେ ଗୋଟେ ନଦୀ ଖୋଳା କାର୍ଯ୍ୟକ୍ରମ ଚାଲିଥିଲା, ସେ କେତେ ବାଟ ଗଲା, ସିଏ ସଫଳ କି ବିଫଳ ସେଇଟା ପ୍ରଶାସନ ଏବଂ ସରକାର ସେଇଟା କହିପାରିବେ। ମୋ ହିସାବରେ ସେ ବିଫଳ। ଯଦି ନଦୀଟା ଖୋଳା ହେଇ ସମ୍ପୂର୍ଣ୍ଣ ରୂପରେ ଚିଲିକାକୁ ପ୍ରପର ରାସ୍ତା ଥାନ୍ତା, ପାଣି ବନ୍ୟା ପାଣି ନଦୀରେ ନଦୀରେ ପଳାନ୍ତା। ହଁ, ଯଦି ଅଧିକ ବନ୍ୟା ହେଲା, ସ୍ୱାଭାବିକ କଥା।
ଆପଣଙ୍କ ତଳୁଆ ବନ୍ଧ ନା?
ବନ୍ଧ ଠିକ୍ ଅଛି, ବନ୍ଧ ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ, କିନ୍ତୁ ମୁଖ୍ୟ ଜିନିଷ ହେଲା ନଦୀ ଗୁଡ଼ାକ ସବୁ ପୋତି ହେଇଯାଇଛି। ନଦୀ ଆଉ ଜମି ଭିତରେ କିଛି ଫରକ ନାହିଁ ପ୍ରାୟ ଜାଗାରେ। ସେଇ ଯୋଗେ ବନ୍ୟା ପାଣି ଟିକେ ନାକୁ ଆସିଲା ମାନେ ନଦୀରେ ନ ଯାଇ ସେଇଟା ବାହାରକୁ ପଳେଇ ଆସୁଛି। ନଦୀ ଖୋଳା କାର୍ଯ୍ୟକ୍ରମଟା ସୁଚାରୁ ରୂପରେ ହେବା ଦରକାର, ଯେଉଁଟାକି ବନ୍ୟା ପାଣିଟାକୁ ନେଇକିରି ସମୁଦ୍ରରେ ଛାଡ଼ିପାରିବ, ଚିଲିକାରେ ଛାଡ଼ିପାରିବ। ସେ ଜିନିଷଟା ଯେପର୍ଯ୍ୟନ୍ତ ନ ହେଇପାରିବ, ପ୍ରପର ତଦାରଖରେ ହେଇପାରିବ ନାହିଁ।
ସେଇଥିପାଇଁ କ'ଣ ପାଣି ପଉଛି ଆପଣଙ୍କର?
ସେଇଥିପାଇଁ ମୁଖ୍ୟତଃ ପାଣି ହେବାର ମୁଖ୍ୟ କାରଣ ହେଲା ସେଇଟା। ଏତେ ଦେଖନ୍ତୁ, ଯେତିକି ପାଣିଟା ନଦୀରେ ପଳାନ୍ତା, ଯଦି ଚିଲିକା ମୁହଁ ଆମର ଠିକ୍ ଥାନ୍ତା, ପାଣି ଏପଟେ ଆସିଲା, ପାଣି ପଳାନ୍ତା। ପାଣିର ଗୋଟେ ପଶିବାର କାପାସିଟି ଆଉ ବାହାରିବାର କାପାସିଟି, ଇଏ ତ ପଶୁଛି, ବାହାରିବାର କାପାସିଟି ନାହିଁ। ବନ୍ୟା ହେବ ହିଁ ହେବ, ସ୍ୱାଭାବିକ କଥା ଏଇଟା।
ପ୍ରତିବର୍ଷ କ'ଣ, ଆମେ ତ ଜନ୍ମ ହେଲା ତାରିଖରୁ ସେମିତି ବନ୍ୟା ପାଣିରେ। ଆଉ ଆମର ଗୋଟେ ରାସ୍ତା ଥିଲା କିନ୍ତୁ ଚିଲିକାକୁ, କିନ୍ତୁ ସେ ତାକୁ ଗାଣ୍ଡି ପଟେ ବନ୍ଧେଇ ଦେଲେ। ଯଦି ବନ୍ଧେଇ ଦେଲେ, ଗୋଟାଏ ନଦୀରେ ପାଣି ଆଉଛି, ଏଠି ଗୋଟା ହ୍ରଦ ଭଳିଆ ରହିଛି, ଆମେ ବୁଡ଼ିକିରି, ଆମେ 5 ଖଣ୍ଡି ଗାଁ ପୁରା ବୁଡ଼ିକିରି ଜଳମଗ୍ନ ହେଇକି ଆମର 5 ଖଣ୍ଡିରେ କେତେ ହେବେ, କିଛି ନହେଲେ 10-15 ହଜାର ଲୋକ ହେବେ।
ଲୋକ ହେବେ? ସମ୍ପୂର୍ଣ୍ଣ ପ୍ରଭାବିତ?
ହଁ, ପ୍ରଭାବିତ। ଘର ଦ୍ୱାର ମଧ୍ୟ ବି ଏଇ ଯେଉଁ ପ୍ରକାର ପାଣି ଆଇଲାଣି, ଆମ ଘରମାନଙ୍କରେ ଏତେ ଅଣ୍ଟା ଲେଖା ପାଣି ହେଇଯିବ। କିଏ ପଥର ପକେଇକି ରହିବେ, କିଏ ପଟା ପକେଇକି ରହିବେ, ଏମିତି ରହୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ଇଏ ତାହେଲେ ପ୍ରତିବର୍ଷର ସମସ୍ୟା ଏମିତି, ମାନେ ବନ୍ୟା ଆଇଲେ ଏମିତି?
ଟୋପାଟା ପାଣି ମହାନଦୀରୁ ଆଇଲେ ଏଠି ପଡ଼ିବ ଆଉ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଯାହା ନେଉଥିଲେ ଯେ କାହିଁକି ଏ ଯେଉଁ ରହିଛି କଣାସ ଅଞ୍ଚଳରେ ଏଭଳି ବନ୍ୟା ପରିସ୍ଥିତି ପ୍ରତିବର୍ଷ ଦେଖାଦେଉଛି, ଅର୍ଥାତ୍ ନଦୀର ଯେଉଁ କାପାସିଟି ରହିଛି, ନଦୀକୁ ଖୋଳିବା କଥା କିମ୍ବା ଆପଣ ଦେଖିବେ ଆହୁରି ଟିକେ ତାକୁ ୱାଇଡ଼ କରିବା କଥା, ଯେଉଁଥିପାଇଁ ଏ ବନ୍ୟା ଜଳ ହେଉ କିମ୍ବା ଯଦି ଜଳସ୍ତର ବୃଦ୍ଧି ପାଉଛି, ସେ ପାଣି ସିଧାସଳଖ ଚିଲିକାରେ କିପରି ଭଲ ଭାବରେ ମିଶିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ସଠିକ୍ ଭାବରେ ହେଇନାହିଁ, ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତେଣୁ ଏଥିପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା ଯଦି କରାଯାଏ, ତେବେ ଇଏ ବନ୍ୟା ପରିସ୍ଥିତି ଠାରୁ ଟିକେ କଣାସ ଅଞ୍ଚଳବାସୀ ଏକ ପ୍ରକାର ବଞ୍ଚିପାରିବେ ଏବଂ ଯେଉଁ ପନିପରିବା ଚାଷ କୁହନ୍ତୁ, ଧାନ ଚାଷ କୁହନ୍ତୁ, ଯେଉଁ ଚାଷର ଏଠାରେ ଗୋଟେ ଚାହିଦା ରହିଛି, ଯେଉଁ ଉତ୍ପାଦନ ରହିଛି, ସେ ଉତ୍ପାଦନ ଚାହିଦା ମଧ୍ୟ ଆପଣ ଭୁବନେଶ୍ୱର, କଟକ ସବୁ ଅଞ୍ଚଳ ଦେଖିବା ପାଇଁ ମିଳୁଛି। ତ ନିଶ୍ଚିତ ଭାବରେ ଗୋଟିଏ ଭଲ ବାତାବରଣ ମଧ୍ୟ ସୃଷ୍ଟି ହୋଇପାରନ୍ତା। କଣାସରୁ କ୍ୟାମ୍ପସନ୍ ଚିନ୍ମୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।